ଦେଖନ୍ତୁ, ଏବେ ତ ଭିଡ଼ିଓ ଆରମ୍ଭ କରୁଛି। ଆଉ ଖାଇବାକୁ ଯାଉଛି ପରଟା ଆଉ ଆଳୁ ଭଜା। ଏଠି ବୋଉ ରହିଲା ଆଉ ବାପା। ଆଉ ଏଠି ତ ଖାଇ ବସି ପଡ଼ୁଛି। ସେଠି ବାପା ବୋଉ ବସିଛନ୍ତି। ତ ବାପା ବୋଉ ବସିଛନ୍ତି ବୋଲି ମୁଁ ଟିକେ ଏପଟକୁ ପଳେଇ ଆସିଛି, ବସିଛି, ଭିଡ଼ିଓଟା କରୁଛି ବୋଲି। ତ ମୁଁ ଏପଟେ ବସିକି ଖାଉଛି। ଟିକେ ଅନ୍ଧାର ଅନ୍ଧାର ଦେଖାଉଛି ଏଠି ସନ୍ଧ୍ୟା।
ଖାଇ ଦେଖ, ମାମୁଁ ଖାଲି 25 ଟଙ୍କା ଆଇସ୍କ୍ରିମ୍ ଦଉଥିଲା।
ପୁଣି 25 ଟଙ୍କା ଆଇସ୍କ୍ରିମ୍ ପଚାର ସମସ୍ତଙ୍କୁ। ସମସ୍ତେ ଆମେ ବଇଥିଲୁ, ଶୋଇଥିଲୁ ତା ବୋପାକୁ।
Good morning. ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ଆଉ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବାସ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମ ପରିବାରରେ ସମସ୍ତେ ବି ଭଲରେ ଅଛନ୍ତି। ଆଉ ଆଜି ତ ଭିଡ଼ିଓଟା ମାନେ ଏତେ ବୋର୍ ଲାଗୁଛି, କେଉଁଠୁ ମାନେ ଏତେ କାମ, ବିଶ୍ୱାସ କରିବେନି, କେଉଁଠୁ ଆରମ୍ଭ କରିବି ମୁଁ ବୁଝି ହିଁ ପାରୁନି। ତ କାମ ଲାଗିଛି ଆଜି ଜୋର ଟିକେ। ଆଉ କାମଟା କ'ଣ ବୋଲେ, ଆମର ଏବେ ଆଉ କିଛି ଦିନ ରହିଲା ଆମ ଘର ପ୍ରତିଷ୍ଠା ହେବ, ୟାର ପାଲା ହେବ, ପୁଣି ଇଏ ଯୋଗୀ ହେବ, କେତେ କ'ଣ କାମ ଅଛି। ତ ସେ ସବୁ କାମରେ ଲାଗିଯାଇଛୁ। ସବୁ ସଜଡ଼ା ସଜଡ଼ି ଏବେଠୁ ଷ୍ଟାର୍ଟିଂ ହେଲାଣି। ଆଉ ସେ ହିଁ କାମ, ଆଉ କାମ ମାନେ ଆଉ କ'ଣ, ସେଇ କାମ ଭିତରେ ମାନେ ଏତେ ବୋରିଂ ଆଜି କୁହନ୍ତୁନି। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ସେଇଟା ଜଣାଇବେ ନିହାତି। ଆପଣ ତ ଜଣାଉନାହାନ୍ତି କେମିତି ଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିନିଅନ୍ତୁ ଏମିତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି। କ'ଣ ଶୋଇଲୁ? ବସ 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 ବସ। ଆଉ ଆଜି ତ ଏଇଠି ବସିଛି। ପୁଅ ହାଇ କରେ।
କରିଦେଇଛି।
କ'ଣ ହେଇଛି ନା, ୟାର ସେ ପଢ଼ିବ ବୋଲି ବସିଛି। ଦେଖନ୍ତୁ, ବହି ଥୋଇ ଦେଇଛି ଏଠି। ଆଉ ତାର ତ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ରେଡ଼ି କଲାଣି ସବୁ। ନେ, ତୋର ହୋମୱାର୍କ କରିଦେ। ସେ କଣ ହେଇଛି ନା, ତାର ଗୋଟେ କଥା କହୁଛି ଶୁଣନ୍ତୁ। ଏବେ କାଲି କଥା କହୁଛି, ଧର ହୋମୱାର୍କ କର, ନହେଲେ କାଲି ଭଳିଆ ମାଡ଼ ଖାଇବା ଆଜି ଆଉଥରେ। ଯା।
ହଁ, ସାର୍ ଆସିବନି।
ନେ, ସୁବିଧା ନେଇ ତୁ କହ। ମୁଁ କହିଲା ବିଲକୁଲ ଏଠି ଅନେଇବୁନି, ତୋର ହୋମୱାର୍କ ତୁ କରିବୁ। ମାନେ କାଲି କଣ ହେଇଛି ନା, ସାରଙ୍କ ହୋମୱାର୍କ କ'ଣ ଦେଇଥିଲେ କରିନି, ଖେଳରେ ରହିଯାଇଛି, ଖେଳ ବିଷୟରେ। ଆଉ ମାନେ ୟାର ହୋମୱାର୍କଟା ମନେ ନାହିଁ କି ମୋର ବି ଆଉ ମନେ ନାହିଁ। ଟିକେ କାଲି କ'ଣ କାମ ଥିଲା ବୋଧେ, ମୋର ଆଉ କହିନି। ମୁଁ କହିଥିବି, କିନ୍ତୁ ଇଏ ପିଲା ବସିକି କରିନି। ମୁଁ ତାକୁ ଦେଇ ଦେଇକି ଯାଇଥିବି, ସିଆଡ଼େ କ'ଣ କାମରେ ଯାଇଥିବି, କିନ୍ତୁ ୟାର କରିନି। କ'ଣ ହେଇଛି ନା, ମୁଁ ନା ମୋତେ ମିଛ କହୁଛି ପୁଣି ଆହୁରି କ'ଣ ସାର୍ କାହାଣୀ ବନେଇ ମିଛ କହିଲା। ସେ ମିଛଟା ମୋତେ ବହୁତ ରାଗ ଲାଗିଲା, ବାଡ଼େଇଲି କାଲି। ତ କହିଲି ତୁ ମିଛ କହିବୁନି, ସତ କହିବୁ। ହଁ, କରିନୁ ଯଦି କରିନୁ, କିନ୍ତୁ ମିଛଟା କହିବୁ ନାଇଁ, ମୁଁ ଏଇଟା ପାଇଁ କରିନି, ଆଉ ଏମିତି ଥିଲା, ସେ ଏମିତି ହେଲା, ଇଆଡ଼େ ଯାଇଥିଲି, ମିଛ କାହାଣୀ ବନେଇ ଦେଉଛି। ଗୋଟେ ଛୋଟ ପିଲା କାହାଣୀ ବନେଇଲା, ସେଇଟା ମୋତେ ବେଶୀ ରାଗ ଲାଗିଲା। କିନ୍ତୁ ଏତିକି ଇଏ ନାହିଁ, ମିଛଟା କହିଲେ ବି ଯଦି ପଚାରିବ ଇଏ କରି ପୁଅ ସତ କହ, ମାନେ ସତ କହିଦେବ। ଏଇଟା ତାର ଅଛି, ଧରା ପଡ଼ିଯିବ ସେ, ମିଛଟା କହିପାରିବନି ସେ। ହଉ ଚାଲନ୍ତୁ ତାହେଲେ, ଆଉ କ'ଣ ଦେଖେଇ ପାରିବି ଆଜି। ଦେଖନ୍ତୁ ଆମ ଆଡ଼େ ବର୍ଷା ଜୋରସୋରରେ ହେଉଛି, ସରି ପବନ ହେଉଛି, ଗଛପତ୍ର ପବନ ପୁରା ପବନରେ ମସ୍ତୁଲ। ଆମ ଘର ଦେଖନ୍ତୁ, ପୁରୁଣା ଘରର ଆଗପଟେ ଅଛି ଏମିତି, ଆଗପଟେ ଅଛି ଦୁଇ ମହଲା ଘର, ପଛପଟେ ଅଛି ଏମିତି ଆଜବେଷ୍ଟ। ଆଉ ଅଗଣା ତ ଏମିତି ପାଚେରୀ ପଡ଼ିଯାଇଛି। ଆଉ ଏଇଠି ପୁଣି ଗୋଟେ ଟୁଙ୍ଗି ଘର ତ ଦେଖେଇଛି, ଆଉ କ'ଣ ପୁଣି ଦେଖେଇବି। ଆଉ ଦେଖନ୍ତୁ କେମିତି ପବନ ହେଉଛି, ଗଛପତ୍ର ଯାକ କେମିତି ହଲୁଛି ପୁରା ଦେଖନ୍ତୁ। ମେଘ ଆଇଲାଣି, ମାନେ ଏତେ ଜୋରେ ମେଘ ଆସିଲାଣି ଆଉ କୁହନ୍ତୁନି, ପୁରା ପ୍ରବଳରୁ ପ୍ରବଳ ମେଘ ଆଇଲାଣି। ଆମର ପୁଷିକି ଦେଖନ୍ତୁ ପୁରା ଦୁଃଖରେ ବସିଛି, ତା ଗୋଡ଼ ଟିକେ ବାକି ଭଲ ହେଲାଣି। ଦେଖନ୍ତୁ ଚାଲୁଛି ଠିକ୍ ସେ, ପୁରା ଛୋଟା ହେଇକି ନେଙ୍ଗଡ଼ା ଭଳିଆ ଚାଲୁଥିଲା।
ତାଙ୍କର ତ କାମ ଚାଲିଛି ଦାଦାଘର। ଦେଖନ୍ତୁ, କଲର୍ ଦେଇ ସାରିଲାଣି ଘର। ଚାଲନ୍ତୁ, ଆଜି ଆଉ କ'ଣ ରୋଷେଇ କରି। ଭାତ ଏବେ ଗାଳି ସାରିଲିଣି। ଏ ଭିତରେ ମୁଁ ମାନେ ଭିଡ଼ିଓଟା ସେପଟ ଆଉ କରୁନି, କିନ୍ତୁ ଭିଡ଼ିଓ ରଖିଦେଉଛି। ପୁଅକୁ ଇଏ କରିକି ଆସିଲା ପରେ, ପୁଅକୁ ସେଠି ପଢ଼ିବା ପାଇଁ ବସି ଆଇଲା ପରେ ମୁଁ କ'ଣ କଲି ନା ଭାତ ବସେଇ ଦେଇଛି। ଆହୁରି ଭାତ ହେଇସାରିଲାଣି। ପୁଣି ଝିଅ ଆସିଲା। ଯା ପଢ଼ିବୁ, ଯା ପଢ଼ିବ ଯାଅ। ଏଇଠି ଆଉ ତମର କିଛି ବି କାମ ନାହିଁ।
ସାର୍ ଆସିବେନି।
ଆଁ?
ସାର୍ ଆସିବେନି।
ପଢ଼ିବ ଯା। ଦେଖନ୍ତୁ, ଏଠି ଖେଳନା କ'ଣ ସବୁ ଆଣିକି ଏଇଠି ପକେଇଛନ୍ତି। ସେ ଗୋଟେ ପିଲା ଡ୍ରେସ୍ ଏଇଠି ଥୋଇଛି। ଯାହା ତ ପିଲା ଏମିତି। ଏ କ'ଣ କିରେ ପୁଅ? ଏରା ଦେଖ କେତେ ଖେଳନା। ତୁ ଆସିବା ଦରକାର ନାହିଁ, ମୋତେ କହ ସେଇଠି।
रोटी नहीं लग था।
ଦେଖନ୍ତୁ କେତେ। ଆଉ ରାତିରେ ଅଣ୍ଡା ଝୋଳ କରିବି। ଚିକେନ୍ ଆସିଲାନି, କାହିଁକିନା ମେଘ ଆଇଲାଣି, ଆଉ ବଜାର ମାନେ ମୁଁ କି ଯାଇପାରିବିନି। ଆଉ ସେ ଅଣ୍ଡା ଝୋଳ ଶୀତ ମାନେ ଖରା ଗରମ ହେଉଛି ଏବେ ଟିକେ ଟିକେ। ଦେଖନ୍ତୁ, ଫ୍ୟାନ୍ ଲାଗିଛି। ଆଉ ଯାଉଛି କ'ଣ କରିବି ନା ମୁଁ ଅଣ୍ଡା ଝୋଳ ବନେଇବି। ଏମାନଙ୍କୁ ଟିକେ ପଢ଼େଇବାକୁ ଆଗ ପଢ଼େଇ ଦିଏ। ଅଣ୍ଡା ସିଝା ବସେଇ ଦେଇଛି, ଆଳୁ ଅଣ୍ଡା ହେଲା ପରେ କରିବି। ଆଉ ଭିଡ଼ିଓ ଦେଖନ୍ତୁ, ଏବେ ତ ହେଲାଣି ରାତି। ଏବେ ତ ହେଲାଣି ରାତି ଆସିକିରି ହେବଣି ବୋଧେ 8ଟା ହେବଣି। ମୁଁ ଘଣ୍ଟା ତ ଦେଖିନି ଏତେ। ଅଣ୍ଡା ଝୋଳ ବସିଲାଣି, ମୋ ରୋଷେଇ ସରିଲାଣି ପୁରା ଟୋଟାଲି। ଖୁମ୍ବ ଆଳୁ ଭାଜିଛି ଆଉ ଅଣ୍ଡା ଝୋଳ ବନେଇଛି, ଦେଖି ନିଅନ୍ତୁ। ହେଇଗଲାଣି ଅଲରେଡ଼ି, ତାକୁ ଘୋଡ଼େଇକି ଥୋଇଦେବି। ଆଉ ଭିଡ଼ିଓଟା ତ ଏଣ୍ଡ କରିନଥିଲି, ପୁଣି ଏବେ ଟିକେ ଭିଡ଼ିଓ କରିଦେଲି ସେଇଥିପାଇଁ। ଆଉ ଯାଉଛି ସମସ୍ତଙ୍କୁ ଖାଇବା ପାଇଁ ଦେବି। ଆସନ୍ତୁ କି ଅଣ୍ଡା ଝୋଳ ଖାଇବେ ଆମର। ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ଅଣ୍ଡା ଝୋଳରୁ, ଆଉ ବଢ଼ିଆ ଧୂଆଁ ବି ଆସୁଛି। ଆସନ୍ତୁ, ଯେଉଁମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି ଅଣ୍ଡା, ଯେଉଁମାନେ ବି ଅଣ୍ଡା ଝୋଳ ଖାଇବେ ଆସିଯାଆନ୍ତୁ ଆମ ଘରକୁ। ଆଜିର ଭିଡ଼ିଓଟି ଏବେ ତ ରଖିଦେବି। ସମସ୍ତେ ଯାଉଛି ଖାଇବାକୁ ଦେବି। ସମସ୍ତେ ଆସିଲେଣି, ବାପା ହାକା ଆସି ସବୁ ଦାଣ୍ଡ ଘରେ ବସିଲେଣି ରୁମ୍ ଭିତରେ। ଏଇଟା ତ ସବୁ ବାରଣ୍ଡା। ବାରଣ୍ଡା ମିନ୍ସ କ'ଣ? ନୟାଗଡ଼ ସାଇଡ଼୍ରେ ତ ମାନେ ଭିତରକୁ ରୁମ୍, ବାହାରେ ବାରଣ୍ଡା। ବାରଣ୍ଡାକୁ ସେଇଟା ବି ଘର ଗୁଡ଼ାକୁ ବାରଣ୍ଡା କହନ୍ତି। ତ ମୁଁ ସେଇଥିପାଇଁ କହିଦେଲି, ଯେଉଁମାନେ ନୟାଗଡ଼ ହେଇଥିବେ ବୁଝିବେ, ଆଉ ଗଞ୍ଜାମ ହେଇଥିଲେ ବୁଝିପାରିବେନି, କାରଣ ଆମ ଘର, ମୋ ବାବାଘର ଘର ବି ଗଞ୍ଜାମ। ତ ସେଇଠି ଯେମିତିଆ ଘର, ଯେଉଁଠି ଗଞ୍ଜାମରେ ଯେଉଁମାନେ ଅଛନ୍ତି ସେମାନେ ଜାଣିବେ ଯେ ଦାଣ୍ଡି ଘର କ'ଣ ଆଉ ରୁମ୍ ରୁମ୍ ଥାଏ ସବୁ, ସେ ଘର କ'ଣ ସେ ବୁଝିପାରିବେନି। ତ ହଉ, ଯାହା ବି ହଉ, ଆଜିର ଭିଡ଼ିଓ ରଖିଦେବି ଏବେ ଭାବୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଦେଖା ହେବା, ରହୁଛି, ବାଏ ବାଏ।